ଅଧିକା ଚାପ ପ୍ରୟୋଗ କଲେ। ତେଣୁ ବାଧ୍ୟ ହେଇକି ଆମେ ସରକାରଙ୍କୁ ସାର୍ 15 ଦିନ ପୂର୍ବରୁ ନୋଟିସ୍ ଦେଲୁ।
ଅଲ୍ ଓଡ଼ିଶା ଅଙ୍ଗନୱାଡି ସଂଘର ଲିଡର ଭଉଣୀ ଅଞ୍ଜଳି ପଟେଲ ଓଡ଼ିଶା ସରକାରଙ୍କୁ ଦେଇଛନ୍ତି କଡ଼ା ଜବାବ ଏବଂ ଓଡ଼ିଶା ସରକାରଙ୍କର ଗୋମର ଖୋଲିଲେ। ଏମିତି କହିଛନ୍ତି, ଯାହାକି ବେଶ ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ। ତେବେ କ'ଣ କହିଛନ୍ତି ଆପଣମାନଙ୍କର ଅଙ୍ଗନୱାଡି ସଂଘର ସଭାନେତ୍ରୀ ଭଉଣୀ ଅଞ୍ଜଳି ପଟେଲ, ଆସନ୍ତୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମେ ସରକାରଙ୍କ ପାଖକୁ ଏକ ବର୍ଷ ପୂର୍ବରୁ 50ରୁ 100 ଥର ଲେଟର ଦେଇଛୁ, ରିକ୍ୱେଷ୍ଟ ଲେଟର। ସରକାର ତାକୁ କୌଣସି ପଦକ୍ଷେପ ନେଲେ ନାହିଁ, ନା ଆମର ସାଙ୍ଗରେ କୌଣସି ଆଲୋଚନା କଲେ ନାହିଁ। ଓଲଟା ଆମକୁ ଅପମାନିତ କଲେ ଏବଂ ଆମର ଉପରେ ଅଧିକା ଚାପ ପ୍ରୟୋଗ କଲେ। ତେଣୁ ବାଧ୍ୟ ହେଇକି ଆମେ ସରକାରଙ୍କୁ ସାର୍ 15 ଦିନ ପୂର୍ବରୁ ନୋଟିସ୍ ଦେଲୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ରହିଛି ମତାମତ ଅଞ୍ଜଳି ଅପାଙ୍କ କଥାକୁ ନେଇ, ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାଇବେ। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ।